ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ସାହୁ। ବନ୍ଧୁବର୍ଗ, ପି. ସି. ସରକାର ହୁଏତ ସେ ଯାଦୁଗର ପି. ସି. ସରକାରର କଥା କହୁନୁ। ଏ ସରକାର ଉପରେ, ମାନେ ବର୍ତ୍ତମାନ ରାଜ୍ୟର ନୂଆ କରି ମୋହନ ସରକାର, ବିଜେପି ସରକାର, ଲୋକଙ୍କ ସରକାରକୁ ପି. ସି. ସରକାର କହୁଛି। କିଏ କହୁଛି? କଂଗ୍ରେସ କହୁଛି ଯେ ସରକାରରେ ପି. ସି. କାରବାର ଚାଲିଛି, ଲାଞ୍ଚ ଦିଆନିଆ ଚାଲିଛି। ଏହି ଅଭିଯୋଗ ପରେ ନିମାପଡ଼ାର ଜଣାଶୁଣା ଚେହେରା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ କହିଛନ୍ତି, ନିମାପଡ଼ାରେ ଯାହା ଚାଲିଛି କେବଳ ପି. ସି. କାରବାର ଚାଲିଛି, ଅର୍ଥାତ୍ ପି. ସି. ସରକାର ସେଠି ବିଦ୍ୟମାନ। ଆମେ ଯାଦୁଗର ପି. ସି. ସରକାରର କଥା ନୁହେଁ, ଇଏ ସମୀର ଦାସଙ୍କ ମତରେ ନିମାପଡ଼ାରେ ପି. ସି. କାରବାର ଚାଲିଛି, ଅର୍ଥାତ୍ ଲାଞ୍ଚ ଦେଣନେଣ ଚାଲିଛି, ବିନା ଲାଞ୍ଚରେ କିଛି ହେଉନାହିଁ। ଏ କଥା କହିବାର 4-5 ଦିନ ପରେ ଜଣେ ଆଇଏଏସ୍ ଅଧିକାରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇ ଜେଲକୁ ଯାଇଛି। ସ୍ୱଚ୍ଛ ସରକାର, ଉତ୍ତରଦାୟୀ ସରକାର, ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା, ସେଇ କଥା କହୁଥିଲା ଯେ ପି. ସି. ଦେଣନେଣଟାକୁ ଆମେ ସହିବ ନାହିଁ, ମାନେ ଶୂନ୍ୟ ସହନଶୀଳତାର ସରକାର ବୋଲି କହିଲେ। ସରକାର କହିଲେ, ଆମ ସରକାର ସମୟରେ, ମାନେ ନବୀନ ସରକାର ସମୟରେ କୁହାଯାଉଥିଲା ଯେ କୌଣସି ଜାଗାରେ କେହି ପି. ସି. ନେବେ ନାହିଁ, କିନ୍ତୁ ସବୁଠି ଚାଲୁଥିଲା ପି. ସି. କାରବାର। ଏବେ ଜଣେ ଯୁବ ଆଇଏଏସ୍ ଅଧିକାରୀଙ୍କୁ କାଲି ଗିରଫ କରି ଭିଜିଲାନ୍ସ ଧରିଲା ଏବଂ ଗିରଫ କରି ଜେଲକୁ ପଠାଇଛି। ଇଏ ଗୋଟିଏ ସାଧାରଣ ଘଟଣା ନୁହଁ। ପୂର୍ବର ଏଇ ବିଜେପି କ୍ଷମତାକୁ ଆସିବା ପୂର୍ବରୁ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବିଜେପିର ଅଭିଯୋଗ ହେଉଥିଲା ଯେ ଭିନିଲ କ୍ରିଷ୍ଣାଠୁ ଆରମ୍ଭ କରି 7-8 ଜଣ ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ ବହୁ ଦୁର୍ନୀତିରେ ସମ୍ପୃକ୍ତ। କୁହାଯାଉଥିଲା ଯେ ଭି.କେ. ପାଣ୍ଡିଆନ 7,000 କୋଟି ଟଙ୍କା ଲୁଟ୍ କରିଛନ୍ତି। ଭିନିଲ କ୍ରିଷ୍ଣା କୁହନ୍ତୁ ବା ଯୋଉ ଯୋଉ ଅଫିସର ମାନେ ଥିଲେ ଯାହାଙ୍କୁ ବିଜେପି ଟାର୍ଗେଟ କରିଥିଲା, ସେ ଆଶିଷ ସିଂ ହୁଅନ୍ତୁ ବା ଆଶିଷ ଠାକରେ, ସେ ମିତ୍ରଭାନୁ ମହାପାତ୍ର ହୁଅନ୍ତୁ, ଏଇଭଳି ଅଫିସରମାନଙ୍କୁ ମୋହନ ସରକାର ଆସିବା ପରେ ରାଜନୈତିକ ବାଧ୍ୟବାଧକତା ହଉ ବା ରାଜନୈତିକ କାରଣରୁ ହଉ ବା ବାଧ୍ୟବାଧକତା, ସେମାନଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ଏବଂ ଯାହାଙ୍କୁ ବେଶୀ ଟାର୍ଗେଟ କରାଯାଉଥିଲା ଭି.କେ. ପାଣ୍ଡିଆନଙ୍କୁ, ସିଏ ତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଲେ, ବିଜେଡିର ନେତା ହେଲେ, ଷ୍ଟାର କ୍ୟାମ୍ପେନର ହେଲେ ଏବଂ ଏବେ ସେ ନବୀନ ନିବାସରେ ସନ୍ନ୍ୟାସ ବ୍ରତ ବା ସନ୍ନ୍ୟାସ ନେଇଛନ୍ତି ବୋଲି ଜଣାପଡ଼ିଛି ବା ସେ ଖୋଲମ ଖୋଲା କହିଛନ୍ତି ଆଉ ମୁଁ ରାଜନୀତିରେ ନାହିଁ। ଏବଂ ଏକଥାକୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ତ ଆମର କହିବା କଥା ହେଉଛି ଯେ କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି? ଆପଣ ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ଯେକୌଣସି ବ୍ଲକ କାର୍ଯ୍ୟାଳୟକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଏପରିକି ଆର୍ଆଇ ଅଫିସକି ଯାଆନ୍ତୁ, ବିନା ଲାଞ୍ଚରେ କାମ ହେବ ନାହିଁ, ଏଭଳି ଗୋଟିଏ ଧାରଣା ସୃଷ୍ଟି ହେଇଛି ସାଧାରଣଙ୍କ ଭିତରେ। ଏଥିପାଇଁ ଦଲାଲ ସକ୍ରିୟ। ସେତେବେଳେ ବିଜେଡି ବୋଲି ନିଜକୁ ପରିଚୟ ଦେଇକି ଦଲାଲି କରୁଥିବା ନେତାଙ୍କର ସଂଖ୍ୟା ମଧ୍ୟ କମ୍ ନଥିଲା। କୁଜି ନେତା ମାନେ ସକ୍ରିୟ ଥିଲେ ଗାଁରୁ ସହର ପର୍ଯ୍ୟନ୍ତ ଏବଂ ତାଙ୍କୁ ପ୍ରୋଟେକ୍ସନ ଦେଉଥିଲେ ବିଧାୟକମାନେ। ଆଜି ଦିନରେ ମଧ୍ୟ ସେଇଭଳି ଦୃଶ୍ୟ, ନିଜକୁ ଗେରୁଆ ପିନ୍ଧିକି ଗାଁ ଗଣ୍ଡାର କିଛି ଦଲାଲ ସେମାନେ ନିଜକୁ ବିଜେପି ବୋଲି କହି ବିଜେପି ବିଧାୟକଙ୍କ ସମର୍ଥନ ନେଇ ବା ସେମାନଙ୍କଠୁ ପ୍ରୋଟେକ୍ସନ ପାଇବାର ଆଶା ରଖି ଏ ଦଲାଲି ଚାଲିଛି। ଯେଉଁଥିପାଇଁ ସମୀର ଦାସ ଅପ୍ରିୟ ହେଲେ ବି ସତ କହିଛନ୍ତି ଯେ ଏ ସରକାରଟା ପି. ସି. ସରକାର ବାସ୍ ପି. ସି. ଚାଲିଛି। ପୁଣି କୋଉଠି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିମାପଡ଼ା ଅଞ୍ଚଳରେ ପିସି କାରବାର ଚାଲିଛି ବା ଲାଞ୍ଚ ଦେଣନେଣ ଚାଲିଛି। କାହାକୁ ଇଙ୍ଗିତ କରି କହିଲେ? ଯାହା ଜଣାପଡ଼ୁଛି, ଗୋଟିଏ ବର୍ଷ ସରକାର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି ମୋହନ ବାବୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ବା ତାଙ୍କ ସରକାର। ଅନ୍ୟପକ୍ଷରେ ତାଙ୍କ ଦଳର ନେତା ଅଭିଯୋଗ କରୁଛନ୍ତି ଯେ ବିନା ଲାଞ୍ଚରେ କେଉଁଠି କିଛି ହେଇପାରୁନାହିଁ। ଆପଣ ଯାଜପୁରର ଧର୍ମଶାଳା କଥା କୁହନ୍ତୁ, ଜିଲ୍ଲାପାଳ ନୋଟିସ୍ କଲେ କୌଣସି ପାହାଡ଼ ଖନନ ହେବ ନାହିଁ, କଳା ପଥର ପାହାଡ଼ ଖନନ ହେବ ନାହିଁ, କିନ୍ତୁ ଚାଲିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଏତେ ପିସି କାରବାର ହେଉଛି, ସେଟା ଦଳୀୟ ସ୍ଥିତିରେ ଅଛି କି ସରକାର ପର୍ଯ୍ୟନ୍ତ ପହଞ୍ଚିଛି ତାହା ଅନୁଧ୍ୟାନ ସାପେକ୍ଷ। କିନ୍ତୁ ଜଣାପଡ଼ିଛି ଧର୍ମଶାଳାରେ ବିଜେପି ନେତା ସର୍ବେଶ୍ୱର ବେଉରାଙ୍କୁ ଯିଏ ବୋମା ମାଡ଼ କରି ଜେଲ୍ ଯାଇଥିଲେ ବା ଗିରଫ ହେଇଥିଲେ, ତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲମାଳ ପିନ୍ଧେଇ ଆଣିଛନ୍ତି। ୟା ପଛରେ କାଳେ ବି ଲାଞ୍ଚ କାରବାରର କଥା ଅଛି। ସୁକିନ୍ଦାରେ ଗର୍ଜିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ସେଠି ବିରୋଧୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯେଉଁ ଦାବି କରିଛନ୍ତି ତାହା ହେଉଛି ଦୁର୍ନୀତି ସୀମା ଲଘିଛି। ବଡ଼ଚଣାରେ ସମାନ ଅଭିଯୋଗ। ରାଜ୍ୟରେ ଯେଉଁଠି ଯେଉଁଠି ବିଜେପି ବିଧାୟକ ନିର୍ବାଚନରେ ବିଜୟୀ ହୋଇଛନ୍ତି ବା ବିଧାୟକ ହୋଇଛନ୍ତି, ସେହି ସବୁ ସ୍ଥାନରେ ବେଶୀ ଅଭିଯୋଗ ଆସୁଛି। ଅଭିଯୋଗକାରୀ ବିଜେଡି ତ ନିଶ୍ଚୟ, କିନ୍ତୁ ବିଜେପି ନେତା ମଧ୍ୟ ଏକଥା କହିଲେଣି ଯେ ସରକାରରେ ବିଧାୟକମାନେ ନିଜକୁ ନିଜେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଭୋଗବାଦୀ ହୋଇପଡ଼ିଛନ୍ତି। ଲୋକଙ୍କ ପାଇଁ ନିର୍ବାଚନରେ ବିଜୟୀ ହୋଇଥିବା ବିଧାୟକମାନେ ନିଜର ସମ୍ପତ୍ତି ଠୁଳ କରିବା ପାଇଁ ଉଦ୍ୟମରତ। ଏହା ଶୁଭ ଲକ୍ଷଣ ନୁହେଁ। ଲୋକ ସରକାର ବା ଲୋକଙ୍କ ସରକାର ମୋହନ ସରକାରଙ୍କ ପାଇଁ ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବାକୁ ଯାଉଥିବା ବେଳେ ଏଭଳି ଯେଉଁ ଅଭିଯୋଗଟି ଆସିଛି, ଏହା ଆଦୌ ଶୁଭ ଲକ୍ଷଣ ନୁହେଁ। ଲୋକ ମୁହଁ ମୋଡ଼ିବା ଆରମ୍ଭ କଲେଣି ଯେ ଲଙ୍କାରେ ଯେତିକି ଅସୁର ସମସ୍ତେ ପର୍ବତ ପ୍ରକାର, ବା ଏକଥା କହୁଛନ୍ତି ଯିଏ ଆସିଲା ସେ ରାବଣ ହେଲା। କଂଗ୍ରେସକୁ ଭୋଟ ଦେଇଥିଲୁ ଯେମିତି ଦେଖିଲୁ ଯାହା, ବିଜେଡିକୁ ଦେଖି ଭୋଟ ଦେଇଥିଲୁ ଦେଖିଲୁ ଯାହା, ଏବେ ବିଜେପିକୁ ଭୋଟ ଦେଇକି ମଧ୍ୟ ଦେଖୁଛୁ ତାହା। ନା ଦରଦାମ କମୁଛି, ନା ବେକାରୀଙ୍କ ପାଇଁ ନିଯୁକ୍ତି ବା ଆତ୍ମନିଯୁକ୍ତିର ସୁଯୋଗ ପାଇଁ ଗୋଟିଏ କିଛି କାର୍ଯ୍ୟସୂଚୀ ଆରମ୍ଭ ହେଲାଣି। କିଏ କହୁଛି ଏଇ ଯେଉଁ ଅଫିସରଙ୍କୁ କ୍ଲିନ୍ ଚିଟ୍ ଦେଇକି ଦିଲ୍ଲୀ ପଠେଇବା ଘଟଣାରେ, କିଏ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ତ ଛୋଟ ଇଞ୍ଜିନ୍ରୁ କାଢ଼ି ନେଇକି ବଡ଼ ଇଞ୍ଜିନ୍ରେ ପହଞ୍ଚେଇବା ହେଉଛି ଏ ସରକାରର କାମ। ଅନ୍ୟ ପକ୍ଷରେ କ୍ଲିନ୍ ଚିଟ୍ର କଥା। ଆଉ କିଏ କହୁଛନ୍ତି ଏ ସରକାରଟି ଗୋଟିଏ ବର୍ଷ କେବଳ ରଙ୍ଗ ବୋଳିବାରେ ବ୍ୟସ୍ତ ରହିଲା। ଅର୍ଥାତ୍ ନବୀନ ସରକାର ଯେଉଁ ଯେଉଁ ଜାଗାରେ ରଙ୍ଗ ବୋଳିଥିଲା, ଯେଉଁଥିରେ ସବୁଜ ଛାପ ଥିଲା, ତାକୁ ଗେରୁଆ ଛାପରେ ପରିଣତ କରିବା ପାଇଁ ଏ ସରକାରଟି କେବଳ ଗୋଟିଏ ବର୍ଷ ବିତେଇ ଦେଲା। ଯେ ପୂର୍ବ ସରକାରର କଳା କାରନାମା କଥା କହି କହି ଗୋଟିଏ ବର୍ଷ ବିତିଗଲା ବୋଲି ଲୋକ କହୁଛନ୍ତି। ଲୋକ କହୁଛନ୍ତି ଯଦି ଲୋକଙ୍କ ସରକାର, ହଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ବସୁଛନ୍ତି, କଥା ହେଉଛନ୍ତି, ତାଙ୍କ ଦୁଃଖ ଶୁଣୁଛନ୍ତି, କିନ୍ତୁ ମନ୍ତ୍ରୀମାନେ କରୁଛନ୍ତି କ'ଣ? ମନ୍ତ୍ରୀମାନେ ଉଦ୍ଭଟ, ଅନାବଶ୍ୟକ ଏବଂ ଆଶ୍ଚର୍ଯ୍ୟଜନକ କଥା ସବୁ କହି ଏ ସରକାର ଆଗକୁ କ'ଣ କ'ଣ କରିବ, ଯେମିତି ରାମରାଜ୍ୟ ପ୍ରତିଷ୍ଠା ହେବା ପାଇଁ 5 ବର୍ଷ ଯଥେଷ୍ଟ, ଏଭଳି ବାର୍ତ୍ତା ଦେଉଛନ୍ତି। ଏ ବାର୍ତ୍ତାର ମାନେ ବାର୍ତ୍ତାର ପ୍ରକୃତରେ ବାସ୍ତବତା ଅଛି ତ, ନା କେବଳ କଲେକ୍ସନ ବା ପିସି ସରକାରକୁ ପିସି ସରକାର ବୋଲି ଗୋଟିଏ ସରକାରକୁ ବଦନାମ କରିବା ପାଇଁ ବା ସରକାରକୁ ପରିଣତ କରିବା ପାଇଁ ଯେ ସରକାରଟା କେବଳ ପିସିରେ ଚାଲିଛି, ଏହାକୁ କହିବା ପାଇଁ ବିଜେପି ନେତାମାନେ, ବିଧାୟକ ବିଶେଷତଃ ଅଧିକନ୍ତୁ, ସେମାନେ ଲାଗି ପଡ଼ିଛନ୍ତି। ପୋଲିସ ଶୁଣୁନି ସାଧାରଣ ଲୋକର କଥା। ବ୍ଲକରେ ଚାଲିଛି ହରିଲୁଟ। ଦାଦନ ମୁହାଁ ହେଲେଣି ଯୁବବର୍ଗ, ନିଯୁକ୍ତି ନାହିଁ, ଆତ୍ମନିଯୁକ୍ତି।
ଆଉ ସବୁଠି କେବଳ ପିସି ପିସି ବା ଲାଞ୍ଚ ଲାଞ୍ଚ। ଏଭଳି ଚାଲିଲେ ବୋଧହୁଏ ସରକାର ଉପରୁ ମୁହଁ ତ ମୋଡ଼ିଲେଣି ଧୀରେ ଧୀରେ ଜନତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ବିଜେପିର ସ୍ଥିତି ଶୋଚନୀୟ ହୋଇପଡ଼ିବ। କାରଣ ସାଧାରଣ କାର୍ଯ୍ୟକର୍ତ୍ତା ବିଜେପିର ଏବେ କହିଲେଣି, ଇଏ ସରକାରଠୁ ଯାହା ଆଶା କରୁଥିଲୁ ତାହା କେବଳ ଆଶାରେ ରହିଯିବ ବୋଲି ମନେ ହେଉଛି। ଏ ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅନଭିଜ୍ଞ ଏବଂ ଅନିୟନ୍ତ୍ରିତ ବାର୍ତ୍ତା ଦେଉଥିବା ମନ୍ତ୍ରୀମାନେ ସମୀକ୍ଷା କରିବାର ସମୟ ଆସିଛି। ନହେଲେ ଚକି ଗୁଡ଼ କହୁଣିକି ବୋହିଗଲା ପରେ କେବଳ ଚିନ୍ତା କରିବେ ଯେ ମୋଦିଙ୍କ ପାଇଁ ସରକାର ହେଇଥିଲା ବା ମୋଦିଙ୍କ ନାଁରେ କେବଳ ସରକାର କ୍ଷମତାକୁ ଆସିଛି, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସିନା, କିନ୍ତୁ ଲୋକଙ୍କ ପାଇଁ କିଛି କରିପାରିଲେନି। ଲୋକ ବରଂ ଆଉ ତ ନବୀନଙ୍କୁ ନୁହେଁ, ବରଂ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଖୋଜିବେ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜ ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସାର୍।